ଆପଣମାନେ ଜାଣିଥିବେ, ଅଗଷ୍ଟ 15 ଦିନ ଆମର ପ୍ରଧାନମନ୍ତ୍ରୀ ସେ ଡିକ୍ଲେୟାର କରିଛନ୍ତି ହେଲ୍ଥ କାର୍ଡ଼ ବିଷୟରେ। ତବେ ଯଦି ଆପଣଙ୍କର ହେଲ୍ଥ କାର୍ଡ଼ଟିଏ ଅଛି, ତ ହେଲ୍ଥ କାର୍ଡ଼ର ବେନିଫିଟ୍ ଆପଣଙ୍କୁ କ'ଣ ମିଳିବ, ତାହା ଆପଣ ଏ ଭିଡ଼ିଓଟିକୁ ଦେଖିକି ଜାଣିପାରିବେ। ତେବେ ଚାଲନ୍ତୁ, ମୁଁ ଟିକେ ଭିଡ଼ିଓଟି ଆପଣଙ୍କୁ ଦେଖାଇ ଦେଉଛି।
हेल्थ सेक्टर में आज से एक बहुत बड़ा अभियान शुरू होने जा रहा है और उसमें टेक्नोलॉजी का भी बहुत बड़ा रोल रहेगा। आज से National Digital Health Mission, National Digital Health Mission, उसका भी आरंभ किया जा रहा है। भारत के हेल्थ सेक्टर में ये एक नई क्रांति ले आएगा। इलाज में आने वाली परेशानियां कम करने के लिए टेक्नोलॉजी का बहुत सुविचारित रूप से उपयोग होगा। प्रत्येक भारतीय को हेल्थ आईडी दी जाएगी। ये हेल्थ आईडी प्रत्येक भारतीय के स्वास्थ्य खाते की तरह काम करेगी। आपके हर टेस्ट, हर बीमारी, आपको किस डॉक्टर के पास कौन सी दवा ली थी, उनका क्या डायग्नोसिस था, कब दी थी, आपकी रिपोर्ट क्या थी, ये सारी जानकारी इस एक हेल्थ आईडी में आपको समाहित की जाएगी। डॉक्टर से अपॉइंटमेंट हो, पैसा जमा करना हो, अस्पताल में पर्ची बनवाने की भागदौड़, तमाम दिक्कतें नेशनल डिजिटल हेल्थ मिशन के माध्यम से अनेक मुसीबतों से मुक्ति।
ଆପଣମାନେ ତ ଏଥିରୁ ଅନୁମାନ କରିପାରୁଥିବେ, ଯଦି ଆପଣ ହେଲ୍ଥ ଆଇଡି କାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କର ରୋଗ ସହିତ ଆପଣଙ୍କର ଡିଟେଲ୍, ଯେଉଁଟାକି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ହେଉ କି ଆପଣ କେଉଁ ଡକ୍ଟର ସହିତ ଆପଣ ଆପଣଙ୍କର ଟ୍ରିଟମେଣ୍ଟ କରାଇଥିଲେ, ସେସବୁ ଡିଟେଲ୍ ଆପଣଙ୍କର ହେଲ୍ଥ ଆଇଡି କାର୍ଡ଼ରେ ରହିବ। ତ ତେବେ ଚାଲନ୍ତୁ, ଆମେ ଜାଣିବା ଏବେ ହେଲ୍ଥ ଆଇଡି କାର୍ଡ଼ କିପରି ଆପଣ ଆବେଦନ କରିବେ। ଦେଖନ୍ତୁ, ହେଲ୍ଥ ଆଇଡି କାର୍ଡ଼ ଆବେଦନ କରିବା ପାଇଁ ହେଲେ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଏହାକୁ ଓପନ୍ କଲା ପରେ ଆପଣ ଏହାକୁ ପ୍ରଥମେ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କଲା ପରେ ଆପଣ ଏଥିରେ ସର୍ଚ୍ଚ କରିନିଅନ୍ତୁ healthidndhm.gov.in। ତେବେ ଚାଲନ୍ତୁ ସର୍ଚ୍ଚ କରିନେବା HEALT healthid.ndhm.gov.in। ତେବେ ଚାଲନ୍ତୁ ଏଥିରେ ସର୍ଚ୍ଚ କରିନେବା। ଏଥିରେ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମ ବାଲା ପପଅପ୍, ଯେଉଁଥିରେ କି ଆପଣଙ୍କର ପ୍ରଧାନମନ୍ତ୍ରୀ ସ୍ପିଚ୍ ଦେଇଛନ୍ତି, ତାକୁ ଆପଣ ସ୍କିପ୍ କରିନିଅନ୍ତୁ ବା କଟ୍ କରିନିଅନ୍ତୁ। ଏହାକୁ କଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ଏପରି ଏକ ଇଣ୍ଟରଫେସ୍ ଆସିବ। ତେବେ ଚାଲନ୍ତୁ, ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଆପଣ ମୋବାଇଲକୁ ଏମିତି ଧରିବେ, ତ ଆପଣଙ୍କର ଏପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଥିରେ ଗୋଟେ ଲେଖା ହେଇଛି "Create your health ID"। ତେବେ ଚାଲନ୍ତୁ, ମୁଁ ଭଲସେ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ ଲେଖା ହେଇଛି "Create your health ID now"। ଏଥିରେ ଆପଣ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଆପଣ ଏଥିରେ ଦେଖିପାରୁଥିବେ ଲେଖା ହେଇଛି, "Current health ID can be made only in Andaman Nicobar Island, Chhattisgarh, Dadra Nagar Haveli and Daman Diu, Ladakh, Lakshadweep and Puducherry." ଯଦି ଆପଣ ଏଇ ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଏହାକୁ ଅନଲାଇନରେ ଆବେଦନ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଖୁବ୍ ଶୀଘ୍ର ଭାରତର ସବୁ ରାଜ୍ୟର ଲୋକ ଏହି ହେଲ୍ଥ ଆଇଡି କାର୍ଡ଼କୁ ଅନଲାଇନରେ ଆବେଦନ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଆଡ଼ଭାନ୍ସ ଜଣାଇ ଦେଉଛି, ଦେଖନ୍ତୁ କିପରି ଆପଣ ଆବେଦନ କରିବେ। ଆପଣଙ୍କର ଯେତେବେଳେ ଅପଡ଼େଟ୍ ଆସିବ କିମ୍ବା ଆପଣଙ୍କର ଯେତେବେଳେ ଆପଣଙ୍କର ଷ୍ଟେଟ୍ର ନାଁ ଆସିଯିବ, ସେତେବେଳେ ଆପଣ ସୁବିଧାରେ ଅନଲାଇନରେ ଆପ୍ଲାଏ କରିପାରିବେ କିପରି। ଦେଖନ୍ତୁ, ଏଥିରେ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ଏପରି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟେ ଅପସନ୍ ଅଛି ଜେନେରେଟ୍ ବାଇ ଆଧାର। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ପ୍ରଥମ ବାଲା ଅପସନ୍ରେ କ୍ଲିକ୍ କରିକି ଆପଣ ହେଲ୍ଥ କାର୍ଡ଼ ଆବେଦନ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଦେଖନ୍ତୁ, ତା ତଳେ ଦେଖନ୍ତୁ ଗୋଟେ କ୍ଲିକ୍ here ଲେଖା ହେଇଛି। ଏଥିରେ ଦେଖନ୍ତୁ ଲେଖା ହେଇଛି "I don't have Aadhaar, I don't want to use my Aadhaar for creating health ID"। ଏଥିରେ ଆପଣ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ଆଧାର କାର୍ଡ଼ରେ ତ ସମସ୍ତଙ୍କର ମୋବାଇଲ ନମ୍ବର ଲିଙ୍କ୍ ହେଇନଥିବ, ମୋର କିନ୍ତୁ ଲିଙ୍କ୍ ହେଇଛି। ତଥାପି ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ ଏଥିରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ ହିଅରରେ ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଜେନେରେଟ୍ ବାଇ ମୋବାଇଲ ଅପସନ୍ ଆସୁଛି। ଏଥିରେ ଆପଣ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟି ମାଗିଛି। ତେବେ ଚାଲନ୍ତୁ, ମୁଁ ଭଲ ଭାବରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ମାଗିଛି। ଏଥିରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିନିଅନ୍ତୁ। ତେବେ ଚାଲନ୍ତୁ, ମୁଁ ମୋର ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେଉଛି। ମୋବାଇଲ ନମ୍ବରଟିକୁ ଏଣ୍ଟର କଲା ପରେ ଦେଖନ୍ତୁ, ଆପଣ ଏଥିରେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏସବୁ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଭଲ ଭାବରେ ପଢ଼ି ନେବେ। ତାକୁ ପଢ଼ିଲା ପରେ ଦେଖନ୍ତୁ, ଏଥିରେ ଟିକ୍ କରିନେବେ I ଏଗ୍ରିରେ। ଏଥିରେ ଟିକ୍ କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ସବମିଟ୍ରେ କ୍ଲିକ୍ କରିନେବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ମୋବାଇଲକୁ OTP ଯିବ। ସେ OTPଟିକୁ ଆପଣ ଏଥିରେ ଏଣ୍ଟର କରିନେବେ। ଦେଖନ୍ତୁ, ମୋର OTPଟି ଆସିଯାଇଛି। ତେବେ ଚାଲନ୍ତୁ, OTPଟିକୁ ଏଣ୍ଟର କରିନେଉଛି। OTPଟିକୁ ଏଣ୍ଟର କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଫର୍ମଟି ଆସିଯିବ। ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିନେବେ। ଏଇ ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣ ନେକ୍ସଟ ପ୍ରୋସିଜରକୁ ଫଲୋ କରିନେବେ। ଦେଖନ୍ତୁ, ଏବେ ଆମର ଷ୍ଟେଟ୍ ଗୁଡ଼ାରେ ତ ଏମିତି କିଛି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଫ୍ୟାସିଲିଟି ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ମାସେ ଭିତରେ ଏହାର ଫ୍ୟାସିଲିଟି ଆସିଯିବ। ତାପରେ ମୁଁ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଥିରେ ଆପଣଙ୍କୁ ବତାଇଦେବି କି ଆପଣ ଯଦି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ କିପରି ହେଲ୍ଥ କାର୍ଡ଼କୁ ଆପ୍ଲାଏ କରିପାରିବେ, ତାହାର ମୁଁ ଡିଟେଲ୍ ଅନଲାଇନ୍ ପ୍ରୋସେସ୍ ଆପଣଙ୍କୁ ବତାଇଦେବି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।